ଗତକାଲି ଭଦ୍ରକ ଜିଲ୍ଲାର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ରାଜ୍ୟବ୍ୟାପୀ ନିର୍ମାଣ ଶ୍ରମିକମାନଙ୍କର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭଦ୍ରକ ଜିଲ୍ଲା ସମନ୍ୱୟ କମିଟି ଡାକରାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିର୍ମାଣ ଶ୍ରମିକମାନଙ୍କ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ, ରେନୁଆଲ ଓ ବେନିଫିଟ୍ ପ୍ରଦାନ କରିବା, ଅନଲାଇନ୍ ପଞ୍ଜୀକରଣରେ ଓଟିପି ବ୍ୟବସ୍ଥା ପ୍ରତ୍ୟାହାର ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନ ଯଥା INTUC, AITUC, CITU, AIUTUC ଏବଂ AICCTU ଆଦି ଯୋଗଦାନ କରିଥିଲେ। ଏହି ବିକ୍ଷୋଭରେ ବରିଷ୍ଠ ଆଇନଜୀବୀ ତଥା ସିପିଆଇଏମ୍ର ଜିଲ୍ଲା ସଭାପତି ଦିବ୍ୟସିଂହ ନାୟକ, ସିପିଆଇଏମ୍ଏଲ୍ର ଜିଲ୍ଲା ସାଧାରଣ ସମ୍ପାଦକ ସମର ବଳ, ବରିଷ୍ଠ ଆଇନଜୀବୀ ବିଷ୍ଣୁ ଦାସ ଓ ଗାୟତ୍ରୀ ବେହେରା, ଶାନ୍ତିଲତା ରାଉତ, ବିଭିନ୍ନ ସଂଗଠନର ନେତୃମଣ୍ଡଳୀ, ବୁଦ୍ଧିଜୀବୀ ଓ କୃଷକ ଓ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।